ମାର୍ଗଶୀର ମାସ ଗୁରୁବାର, ଆମର ଏଠି ପିଠା ଛଣା ଚାଲିଛି। ଅଲରେଡି ଅଧା ଅଧି ଛଣା ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ଏଇଠି ହେଇ ତିଆରି, ଅଧା ଅଧି ତିଆରି ହେଇକି ଗୋଳା ହଉଛି ଏବେ ପିଠାକୁ। ଏଟା କି ପିଠା?
ସୁଜି ପିଠା।
ସୁଜି ପିଠା। ଆଉ କଣ ହେଇଛି ଆମର ଆଜି ଗୁରୁବାରର? ଦେଖନ୍ତୁ, ଏଠି କୁରକୁରି ଛଣା ହେଇଛି। କିଣା ବାଲା ନୁହଁ, ସମସ୍ତେ ଭାବିବ କିଣା ବାଲା। ଏଟା କିଣା ବାଲା ନୁହଁ, ଏଟା ନିଜେ ଛାଣିକି ଏଟା ବନା ହେଇଛି। ଦେଖି ଗୋଟେ ଖାଇଦବା କେମିତି ଟେଷ୍ଟ।
ସେଥିରେ ମସଲା, ଲଙ୍କାଗୁଣ୍ଡ, ବ୍ଲାକ୍ ସଲ୍ଟ ପଡିକି।
ଦେଖନ୍ତୁ। ଏଠି ପିଠା ଛଣା ଚାଲିଛି, ଅଧା ଅଧି ହେଇଗଲାଣି। ଦେଖାଯାଉ, କାଢିଲା ପରେ ଟେଷ୍ଟ କରିବା କେମିତି ଲାଗୁଛି। ସୁଜି ପିଠା ହବାର ପ୍ରୋସିଡିଓର କଣ? ଫାଷ୍ଟ ସୁଜିକୁ ଗୋଳେଇ ଦିଆଗଲା।
ସୁଜି, ନଡିଆ, ଚିନି ପକେଇକି ତାକୁ ଖଳି ଧରି ଦିଆହେଲା।
ଖଳି ମାନେ ଗରମ ପାଣି ପକେଇକି ଖଳି ଧରା ହବ।
ଖଳି ଧରିଦେଇକି ହଁ, ଗରମ ପାଣି କରିକି ତାକୁ ଖଳି ଧରି।
ତାପରେ ତାକୁ ଏଇଭଳିଆ ଇଏ କରାହବ, ପିଠା ଟାଇପ ର ସଜେଇ ଟାଇପ ର ହାତର କରାହବ।
ସଜେଇକି ତାକୁ ଛଣା ହବ।
ତାପରେ ତାକୁ ଛଣେଇବେ, ତାପରେ କୁଡ଼କୁଡ଼ କରି ଖାଇବେ। ଇଏ ହଉଛି ହ୍ୟାଣ୍ଡମେଡ କୁରକୁରି। ତାକୁ ଗୋଳା ହଉଛି ଏବେ। ପିଠାଟା ପୋଡି ହେଇଗଲା ନା କଣ?
ନାଇଁ, ଠିକ ଅଛି ନା। ଆଉ ଭଲସେ ଟିକେ ନ ଭାଜିଲେ କଞ୍ଚା ରହିଯିବ ନା।
ହଁ, ଇଏ ବାହାରିଲା ଆମର ସୁଜି ପିଠା। ଏଇଟାକୁ ଟିକେ ବର୍ତ୍ତମାନ ଥଣ୍ଡା ହେଇଗଲା ପରେ ଖାଇବା। ଏଇଭଳିଆ ଦେଖନ୍ତୁ, ପକେଇବେ ଏଇଭଳିଆ। ଆମେ ବର୍ତ୍ତମାନ ଆଉ ଥାଳିଆର ଢାଳିକି ଖାଇବା ପାଇଁ ଟାଇମ୍ ନାହିଁ। ଏବେ ହଉଛି ଏଇଠି କଢ଼ାର ଢାଳିକି 100 ବୁଡ଼େଇକି ଖାଇବୁ। ନା, ମସ୍ତ ହେଇଛି ପୁରା, ମସ୍ତ ଟେଷ୍ଟ ହେଇଛି ପୁରା।
ଭାଙ୍ଗିଯିବ, ଭାଙ୍ଗିଯିବ, ଲାଗିଯାଉ। ଲାଗିଯାଉ ଟିକେ ତଳ।
ବଢିଆରକୁ ଲାଗିଯାଇଛି, ଖାଲି ଏଟାକୁ ନାଡ଼ିବାର ଅଛି।
ଲାଗିବ।
ତଳ ନ ଲାଗୁ, ତାକୁ ଆଉଥରେ ନାଡ଼ିଦେଲେ ତଳ ଲାଗିଯିବ। ମାର୍ଗଶୀର ମାସ ପ୍ରଥମ ଗୁରୁବାର, ଆପଣମାନେ କଣ କଣ ସ୍ପେଶାଲ କରିକି ଆଜି ଖାଇଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ଆମେ ବି କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ପଢ଼ିକି ନେକ୍ସଟ ଗୁରୁବାରକୁ ଆମେ ବନେଇବୁ, ତାହା ଆପଣଙ୍କ ସହିତ ସେୟାର କରିବୁ। ଦେଖନ୍ତୁ, ପିଠା ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଇଛି, ଟିକେ ଚାଖିକି ଜାଣିବେ, ଦେଖିବା ଆମର ଘରଣୀ କେମିତି ବନେଇଛନ୍ତି। ଆଉ ଆପଣମାନଙ୍କୁ ଯଦି ୟାଠୁ ଭଲ ପ୍ରୋସେସ କଣ ଜଣାଅଛି, ଆମକୁ ଟିକେ କମେଣ୍ଟ ବକ୍ସରେ ଜଣେଇବେ, ଆମେ ବି ଆପଣଙ୍କଠୁ କିଛି ଶିଖିବୁ। ଏଇଟା ଆପଣମାନଙ୍କୁ ଏଇଟା ସେକେଣ୍ଡ ଫେଜ୍ର ପିଠା ପଡ଼ିଛି। ମୁଁ ତ ଫାଷ୍ଟରୁ ଆଜି ପ୍ରୋସେସରୁ ନଥିନି, ଏ କାମରେ ବାହାରକୁ ଯାଇଥିଲି। ବାହାରୁ ଆସିଲା ବେଳକୁ ଏମାନେ ସବୁ ପିଠା କରିବା ଷ୍ଟାର୍ଟ କରିଦେଇଛନ୍ତି। ତେଣୁ ଆପଣଙ୍କୁ ଫାଷ୍ଟରୁ ପ୍ରୋସେସ ଟିକେ ଦେଖେଇ ପାରୁନାହିଁ ଆଜି, ସେଥିପାଇଁ ଆମର ଦର୍ଶକମାନଙ୍କୁ ଭେରି ଭେରି ସରି।
ଆଉ ଥରେ କେବେ ଦେଖେଇଦବା।
ଏ କଢ଼ାର ଏଣୁ ମୁଁ ଛାଙ୍କିନି, ଗୋଟେ ଖାଉ ତ କେମିତି ଲାଗୁଛି।
ଗରମ ଗରମ ଅଛି, କେମିତି ଖାଇବୁ? ଥଣ୍ଡା ହେଲେ ସିନା ଖାଇବୁ। ଥଣ୍ଡା ହେଲା ପରେ ଖିଆ ହବ।
ଟାଣ ହଉଛି କି ନରମ ହଉଛି ଦେଖେ। ନରମ ହେଲେ ଟିକେ ଭଲ ଲାଗିବ। ଏତେ ଟାଣୁଆ କରିଦେଲେ ନା ଇଏ ଗୁଡ ପିଠା ରଙ୍ଗ ଲାଗୁଛି। ହଁ, ତ ବାପା ଗୋଟେ ଦେଇଦେଲେ ମତେ। ମୁଁ ଗରମ ପିଠା ଖାଇଲେ ମୋ ପାଟି ଏକା ଖଟା ହେଇଯିବ। ହଁ, ମୋ ପାଟି ବଡ ଖଟା ହେଇଯିବ।
ଖାଇବନି, ମାମୁଁ ଆଣିକି ପୂଜା ଖାଇଦେଇକି ପଡ଼ିବ।
ହଁ।
ମୁଁ ପରିବା ହାଟରୁ ଆସିଲା ଆଜି। ଇଏ ଆମର ପରିବା ହେଇଛି ଆଜି ବନ୍ଧାକୋବି, ତାପରେ ନାସ୍ତା ପ୍ୟାକେଟ, ତାପରେ ସଲରା, ପୋଟଳ, ଗାଜର, ଟମାଟୋ, ବାଇଗଣ, ବିଟ୍ ମିଳିଲାନି ହାଟରୁ।
ପରିବାରେ ଯାଉନି। ବିଟ୍ ଆଣିନ?
ତାପରେ କଞ୍ଚା ଲଙ୍କା, ଫୁଲକୋବି, ଆଳୁ, ପିଆଜ, ଅଦା। ଆଉ ଗୋଟେ ନେଇ ଆସିନି, କାଲି ଚିକେନ ହବାର ଅଛି। ହାଟ ଆଣାଗଲା, ବିଶ୍ୱାସ ହଉନି। ଦେଖ ଆଳୁ, ଦେଖ ଆଳୁ ହଉଛି, ଦେଖ